ଶାଶୁଘର ଯୌତୁକ ନିର୍ଯାତନା ଆଉ ଆଟେମ୍ପ୍ଟ ମର୍ଡ଼ର ପାଇଁକି ମୋତେ ଚେଷ୍ଟା କରିଥିଲେ। ଶନିବାର ଦିନ, ଶନିବାର ମୋତେ କିଡ଼ନାପ୍ କରିବା ପାଇଁ ଆସିଥିଲେ, ମୋତେ ଆଉ ମୋ ପୁଅକୁ। ମୋ ପୁଅକୁ କିଡ଼ନାପ୍ କରିବା ପାଇଁ ଆସିଥିଲେ ତ ମୁଁ ତ ନଥିଲି ଘର ପାଖରେ। ଆସିଲା ବେଳକୁ ବାବା ମାଆକୁ ଏଠି ମାଡ଼ ହେଇଛି। ତାପରେ ମୁଁ ଯେତେବେଳେ ପଚାରିଲି କି ମୋ ବାବା ମା' କାହିଁ, ନା ତୁ ଶାଳୀ ତୁ ଚାଲ, ତୋତେ ମୁଁ ନେଇଯିବି, ତୁ ଯିବୁ ନା ଯିବୁନି କହ। ମୁଁ ମନା କଲା ବେଳକୁ ମୋତେ ମୋ ଦିଅର ଆଉ ମୋ ସ୍ୱାମୀ 2 ଜଣ ଧରିକି ମୋତେ ଫାଷ୍ଟ ଉଠେଇକି ଆଗେ ପକେଇଦେଲେ। ପକେଇକି ମୁଁ ଯେତେବେଳେ ଛଡ଼େଇତେ ଉଠିକି ଯିବା ବେଳକୁ ମୋ ଦୌର ମୋ ଛୁରୀ କାଢ଼ିକି ମୋ ମଥା ରଖି ଭୁକିଦେଲା କାଳେ। ତାପରେ ମୋତେ ହସ୍ପିଟାଲ ନେଇକି ଗଲେ। ଆସିଲା ବେଳକୁ ସେମାନେ ଦୁନିଆ ମାରପିଟ କରିକି ବାବା ମାଆକୁ ରକ୍ତାକ୍ତ କରିକି ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ସେଇପାଇଁ ସ୍ୱାମୀ ଜୁଆ ଖେଳନ୍ତି, ମଦ ଖାଆନ୍ତି, ତ ସେଇଗୁଡ଼ାକ ପ୍ରତିବାଦ କଲା ବେଳକୁ ସବୁଦିନ ଝଗଡ଼ା ମାରପିଟ ଘର ଚାଲେ। ତ ସେଇଟା ଅତିରିକ୍ତ ସହି ନ ପାରିଲାକୁ ମୁଁ ଆସିକି ବାବା ଘରେ ଥିଲି। ତ ସେଇ ପାଇଁକି ବି ସେମାନେ ବହୁତ ଥର ଆସିକି ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ବହୁତ ଥର ମାରପିଟ ବି କରିଛନ୍ତି। ଏମିତିକି ଘର ପାଖରେ ବିଚାର ବୈଠକ ବି ହେଇଛି। ତ ସେଗୁଡ଼ାକର କି ମୁଁ ମନା କଲା ପରେ ଡିଭୋର୍ସ ପାଇକି ଆମର କଥା ହେଇଥିଲା ଯେ ମ୍ୟୁଚୁଆଲ୍ ଡିଭୋର୍ସ ହେବ। ସେମାନେ ସେଗୁଡ଼ାକ ନ କିଛି ନ କରିକି ଡାଇରେକ୍ଟ ଆସିକି ଏଠି ମାରପିଟ କରିକି ମୋତେ ଏଇ ଅବସ୍ଥା କରିକି ପକେଇ ଦେଇଛନ୍ତି। ଏଇଟା ହେଇଗଲାଣି 2 ବର୍ଷ ଉପରେ ହେଇଗଲାଣି। ବାହାଘର 7 ମାସ 6 ମାସ ଠିକ୍ ଥିଲା, ତାପର ପାଖରୁ କି ଏରକମ ସବୁ ଝଗଡ଼ା ଅଶାନ୍ତି ଆରମ୍ଭ କରୁଛନ୍ତି। ଯୌତୁକ ନେବେ, ମୋତେ ପଇସା ଆଣିକି ଦେ, ମୋତେ ଏତେ ଗହଣା ଆଣିକି ଦେ, ତୋ ବାପ ଘର ଦେଇନାହିଁ। ସବୁବେଳେ ଖୁଣ୍ଟା ନିନ୍ଦା, ଶୁଣି ହେବନି ସେ କଥା ଗୁଡ଼ାକ। ଭାଷା କହିବେ ସେ ଭାଷା ଶୁଣି ହେବନି। ଶ୍ୱଶୁର ଭାଷା କହିବେ, ପିଟିତେ ଆସିବେ, ସେଗୁଡ଼ାକ କିଛି ଶୁଣି ହେବନି ସେ କାନରେ, ଏତେ ଭାଷା କୁହନ୍ତି ସେମାନେ କଦର୍ଯ୍ୟ। ଦୌର ଶ୍ୱଶୁର, ଶାଶୁ, ନଣନ୍ଦ, ସ୍ୱାମୀ, ନଣନ୍ଦେଇ ବି ସାଙ୍ଗରେ ଅଛନ୍ତି, ଆଉ ଯାଆ ବି ଅଛି ସାଙ୍ଗରେ। ସମସ୍ତେ ମିଶିକି କରିଛନ୍ତି। ସେଇ ଗୋଟେ କଥା, ମାରିଦେବେ ତୋତେ, ମାରିଦେବେ। ଦୌର ଧମକେଇଛି ବି ମୋତେ ଡିଭୋର୍ସ ଦେବ। ଦୌର ଧମକେଇଛି କଥା, ସ୍ୱାମୀ ପରେ ଯେ ଡିଭୋର୍ସ ଦିଆହେବ ଆଉ ହାରାସମେଣ୍ଟର କେସ୍ କରିବ ବୋଲି ଦୌର ମୋତେ ଧମକେଇଛି। ସେଦିନ ମାରିକି ମୋ ଶଙ୍ଖା ବି ଭାଙ୍ଗି ଦେଇଛନ୍ତି ସେମାନେ। ଥାନା ବାଲା ପାଖକୁ ଯାଇନଥିନି ସେଦିନ। ଅତିରିକ୍ତ ହେଲା ବେଳକୁ ମୁଁ ମାରପିଟ ଝଗଡ଼ା କିଛି ଚାହୁଁନଥିନି। ଡିଭୋର୍ସ ପାଇଁ ଆପ୍ଲାଏ କରିଥାନ୍ତି। ଡିଭୋର୍ସ ପାଇଁ ଆପ୍ଲାଏ କରିବା ଆଗରୁ ସେମାନେ ଆସିକି ଆଟାକ୍ କରିକି ଯାଇଛନ୍ତି। ସେ ମଦ ଜୁଆ ଖେଳୁଛନ୍ତି, ସେଗୁଡ଼ାକ ମୁଁ ପ୍ରତିବାଦ କଲେ ମୋତେ ପିଟତେ ଆସିବେ, କହିବେ ସିଏ ଖେଳିଲା ତ ତୋର କିସ ହେଲା, ତୋହରି ପାଇଁକି ସେ ମଦ ଖାଉଛି, ଜୁଆ ଖେଳୁଛି। ବହୁତ ବୁଝେଇଛି, ସେ ବୁଝେନି ବି। ପ୍ରତ୍ୟେକ ଥର ଆସିକି ମାରାପିଟା କରିବେ, ଭାଷା କହିବେ, ସେ ଶୁଣି ହେବନି ସେ ଭାଷା। ସେଗୁଡ଼ାକ ଯେତେବେଳେ ମୁଁ ଜାଣିତେ ପାଇନି ଯେ ସେ ମଦ ଖାଉଛନ୍ତି, ଜୁଆ ଖେଳୁଛନ୍ତି, ସେତେବେଳେ ପ୍ରତିବାଦ କଲା ବେଳକୁ ସେତେବେଳକୁ ଛୁଆ ମୋର ନାହିଁ, ଛୁଆ ହେଇସାରିଲାଣି ନାହିଁ ସେତେବେଳକୁ। ତ ସେଗୁଡ଼ାକୁ ସହିକି ଛୁଆ ପାଇଁକି ରହିଗଲି, କିନ୍ତୁ ଆଉ ଅତିରିକ୍ତ ଯେତେବେଳେ ହେଲା ଆଉ ସହି ହେଉନି। ଆଉ ଛୁଆକୁ ବି ତା ବାପା ଏରକମ କି ପିଟାପିଟି ବି କରିଛନ୍ତି, ସେଗୁଡ଼ାକ ବି ଛୁଆ କହିଛି, ମୁଁ ଶୁଣିଛି।